ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସୁଭଦ୍ରା ଯୋଜନାରେ ଥିବା ଲିଷ୍ଟ ନିଜ ଫୋନରେ ଦେଖନ୍ତୁ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନଙ୍କର ଏକ ଲିଷ୍ଟ ଜାରି କରିଛନ୍ତି ସରକାର। ଲୋକମାନେ ଘରେ ବସି ନିଜର ମୋବାଇଲରେ ଏହି ଲିଷ୍ଟକୁ ଦେଖିପାରିବେ। ଏଇଭଳି ଭାବରେ ଦେଖନ୍ତୁ। ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ଖୋଲନ୍ତୁ। ତାପରେ ଏହାପରେ ଟିକେ ତଳକୁ ଯାଇକି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରିକି ଉପରେ କ୍ଲିକ୍ କରିବେ ଏବଂ ଲିଷ୍ଟକୁ ଦେଖିପାରିବେ। ତା ଛଡ଼ା ସେଇଭଳି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ସେମାନଙ୍କର ତାଲିକା ଜାଣିବା ପାଇଁ ମଧ୍ୟ ମେନ୍ ପେଜ୍ରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ଜିଲ୍ଲା, ବ୍ଲକ, ପଞ୍ଚାୟତ କିମ୍ବା ୱାର୍ଡ ଚୟନ କରିକି କ୍ଲିକ୍ କରିକି ତାପରେ ଲିଷ୍ଟକୁ ଦେଖିପାରିବେ। ତେବେ ବଡ଼ କଥା ହେଉଛି, କେବେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା? ଏନେଇକି ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଯେଉଁମାନେ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଟଙ୍କା ଯିବ। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଆପଣମାନେ ଚେକ୍ କରନ୍ତୁ। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷାର ସମ୍ଭାବନା। ଉପକୂଳ ସମେତ ମୟୂରଭଞ୍ଜ, କେନ୍ଦୁଝରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ମଧ୍ୟ ହାଲୁକା ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଜି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପାଗ କୋହଲା ଥିବା ଦେଖିବାକୁ ମିଳିଛି। 13 ତାରିଖ ଏବଂ ଆଗାମୀ ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ନମ୍ବର 3, ପିଏଫ୍ ଧାରୀ ଚାକିରିଆଙ୍କୁ ଗିଫ୍ଟ ପରେ ଗିଫ୍ଟ। ଦେଶର କୋଟି କୋଟି କର୍ମଚାରୀଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି ପରେ ଆଉ ଏକ ଖୁସି ଖବର ଆସିଛି। ପିଏଫ୍ ଅଧୀନରେ ଆସୁଥିବା କର୍ମଚାରୀଙ୍କୁ ମିଳିପାରେ ନୂଆ ବର୍ଷ ଭେଟି। କେନ୍ଦ୍ର ସରକାର କର୍ମଚାରୀଙ୍କର ଇପିଏଫ୍ରେ ସର୍ବନିମ୍ନ ଦରମା ବଢ଼ାଇବାକୁ ବିଚାର କରିଛନ୍ତି। ଯଦି ଦରମା ବୃଦ୍ଧି ହେଉଛି, ତେବେ କର୍ମଚାରୀଙ୍କର ସାମାଜିକ ସୁରକ୍ଷାକୁ ମଜବୁତ କରିବ। ଇପିଏଫ୍ ଅନୁସାରେ କର୍ମଚାରୀଙ୍କର ବର୍ତ୍ତମାନ ବେତନ ମାସକୁ 15,000 ଟଙ୍କା ରହିଛି। ଯଦି ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଉଛନ୍ତି, ତେବେ ଏହା 21,000 ଟଙ୍କା ହେବ, ଅର୍ଥାତ୍ ପାଖାପାଖି 6,000 ଟଙ୍କା ଦରମା ବୃଦ୍ଧି ପାଇବ। ଏହା ସହିତ ସରକାର କମ୍ପାନୀରେ ଇପିଏଫ୍ଓର ନିର୍ଦ୍ଧାରିତ କର୍ମଚାରୀଙ୍କର ସଂଖ୍ୟା କମ୍ କରିପାରେ। ନୂଆବର୍ଷ ପୂର୍ବରୁ ସରକାର କର୍ମଚାରୀଙ୍କୁ ଏହି ଉପହାର ଦେଇପାରନ୍ତି। ରିପୋର୍ଟ ଅନୁସାରେ ଇପିଏଫ୍ଓ ବେତନ ବଢ଼ାଇବାକୁ ଅନେକ ବର୍ଷ ହେବ ଦାବି ହେଉଥିଲା। ପୂର୍ବରୁ 2014ରେ ବେତନ ରାଶି ବଢ଼ିଥିଲା, 6500ରୁ ବଢ଼ିକି 15,000 ଟଙ୍କା ହୋଇଥିଲା। 2025ରେ ଏହା ପୁଣି ବଢ଼ିବାକୁ ଯାଉଛି। ପିଏଫ୍ ବଢ଼ିଲେ ପେନ୍ସନ୍ ମଧ୍ୟ ବଢ଼ିବ। ଇପିଏଫ୍ଓ ନିୟମ ଅନୁସାରେ ଇପିଏଫ୍ ଆକାଉଣ୍ଟରେ କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କର ସେୟାର ରହିଥାଏ। ଉଭୟଙ୍କର 12 12% ଇପିଏଫ୍ ଖାତାରେ ଜମା ହୋଇଥାଏ। କମ୍ପାନୀର 12% ରାଶିର 8.33 ପଏଣ୍ଟ କର୍ମଚାରୀ ପେନ୍ସନ୍ ଯୋଜନାରେ ଜମା ହୁଏ। ବାକି 3.62 ଇପିଏଫ୍ ଖାତାରେ ଜମା ହୋଇଥାଏ। 10 ବର୍ଷର ସର୍ଭିସ ପୂରଣ ହେବା ପରେ ପେନ୍ସନ୍ ହୋଇଥାଏ। ସେହି ସମୟରେ ଉକ୍ତ ରାଶିକୁ ଏକକାଳୀନ ଉଠାଯାଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଇବାର ମଧ୍ୟ ବ୍ୟବସ୍ଥା ରହିଥାଏ। ନମ୍ବର 4, 10 ଲକ୍ଷ ଯୁବପିଢ଼ିଙ୍କୁ ମିଳିବ ଚାକିରି। ଏମାନଙ୍କର ରହିଛି ଅଧିକ ଡିମାଣ୍ଡ। ଦେଶରେ ଅନେକ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି। ତେବେ ସେମାନଙ୍କ ପାଇଁ ଖୁସି ଖବର। ଭାରତରେ ବଢୁଥିବା ସେମି କଣ୍ଡକ୍ଟର କ୍ଷେତ୍ରରେ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। 2026 ସୁଦ୍ଧା 10 ଲକ୍ଷ ଯୁବପିଢ଼ି ଏହି କ୍ଷେତ୍ରରେ ଚାକିରି ପାଇବେ। ଭାରତ ଏକ ସେମି କଣ୍ଡକ୍ଟର ଉତ୍ପାଦନ ହବ୍ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସେମି କଣ୍ଡକ୍ଟର କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଥିବା ଭାରତ 2026 ସୁଦ୍ଧା ଏହାର ବିଭିନ୍ନ କ୍ଷେତ୍ରରେ 10 ଲକ୍ଷ ଉତ୍ପାଦନ କରିପାରିବ। ପ୍ରତିଭା ସନ୍ଧାନ କମ୍ପାନୀ ବା ଏନ୍ଏଲ୍ବି ସର୍ଭିସେସ୍ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଏହି ଚାହିଦା ବିଭିନ୍ନ ବର୍ଗରେ ଦେଖାଯିବ। ଚିପ୍ ସେମିକଣ୍ଡକ୍ଟର ଉତ୍ପାଦନରେ ପ୍ରାୟ 3 ଲକ୍ଷ ଚାକିରି, ଏଟିଏମ୍ପିରେ ପ୍ରାୟ 2 ଲକ୍ଷ ଚାକିରି, ସେମିତି ଆସେମ୍ବଲି, ପରୀକ୍ଷଣ, ମାର୍କିଂ ଓ ପ୍ୟାକେଜିଂରେ ଏବଂ ଚିପ୍ ଡିଜାଇନର, ସଫ୍ଟୱେୟାର ବିକାଶ, ସିଷ୍ଟମ ସର୍କିଟ୍ ଏବଂ ଉତ୍ପାଦନ ଯୋଗାଣ ଶୃଙ୍ଖଳା ପରିଚାଳନାରେ ଅତିରିକ୍ତ ପଦବୀ ଅନ୍ତର୍ଭୁକ୍ତ। ଏଥିସହିତ ରିପୋର୍ଟରେ କୁହାଯାଇଛି ଯେ ଗୁଣାତ୍ମକ ନିୟନ୍ତ୍ରଣ, କ୍ରୟ ଓ ସାମଗ୍ରୀ ଇଞ୍ଜିନିୟରିଂରେ ଇଞ୍ଜିନିୟର, ଅପରେଟର, ଟେକ୍ନିସିଆନ ଏବଂ ବିଶେଷଜ୍ଞଙ୍କ ସମେତ ଜଣେ ଦକ୍ଷ କର୍ମଜୀବୀ ଆବଶ୍ୟକ ହେବ, ଯାହା 2026 ସୁଦ୍ଧା ଏକ ଶକ୍ତିଶାଳୀ ସେମି କଣ୍ଡକ୍ଟର ପ୍ରତିଭା ଭୁଲ ସୃଷ୍ଟି କରିବା ପାଇଁ ଭାରତର ଋଣନୀତି ସହିତ ଅନୁରୂପ ଅଟେ। ନମ୍ବର 5, ସରକାରୀ ଚାକିରିଆଙ୍କର ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ ମୋଟା ଆକାରର ଅନୁକମ୍ପା। ବଦଳିବ ଥଇଥାନ କରିବାର ନିୟମ। ଚାକିରି ନହେଲେ ମିଳିପାରେ ମୋଟା ଅଙ୍କର ଆର୍ଥିକ ସହାୟତା। ଚାକିରିଆଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ଥଇଥାନ ନିୟମକୁ ନେଇକି ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଥଇଥାନମୂଳକ ଚାକିରି ନହେଲେ ମିଳିପାରେ ଏକକାଳୀନ ମୋଟା ଅଙ୍କର ଆର୍ଥିକ ସହାୟତା। ଏନେଇକି ସଂକେତ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ କାର୍ଯ୍ୟକ୍ରମରେ ଅଭିଭାଷଣ ଅବସରରେ ସେ କହିଛନ୍ତି, 1990 ଥଇଥାନ ନିୟମ ଅନୁଯାୟୀ ପରିବାରର ଚାକିରିଆ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣେ ଚାକିରି କରୁଥିଲେ। କିନ୍ତୁ 2020ରେ ଏଥିରେ ପରିବର୍ତ୍ତନ କରାଗଲା। ଏହି ପଲିସି କାହାରିକୁ ଚାକିରି ନ ଦେବା ସଙ୍ଗେ ସମାନ। ଏଥିରେ କାହାରିକୁ ଚାକିରି ନ ମିଳୁ ସେପରି ସ୍ଥିତି ତିଆରି ହେଲା, ଯେଉଁଥିରେ ଯେଉଁ ପଏଣ୍ଟ ରହିଲା ଆଉ କେହି ବି ଚାକିରି ପାଇଲେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଯେଉଁମାନଙ୍କର 2020 ପୂର୍ବରୁ ମୃତ୍ୟୁ ହୋଇଛି, ତାଙ୍କୁ 2020 ନିୟମ ଅନୁସାରେ ପକାଇଲେ। ଫଳରେ କେହି ଚାକିରି ପାଇଲେ ନାହିଁ। ଯେଉଁମାନେ ଚାକିରି ପାଇଁ ଆବେଦନ କଲେ, ସେମାନଙ୍କ ବିରୋଧରେ କେସ୍ ଲଢ଼ାଗଲା। ଏଥିପାଇଁ ଆଇନ ବିଭାଗର ଅନୁମତି ଆବଶ୍ୟକ। କିଛି ଦିନ ତଳେ ଏହି ପ୍ରସଙ୍ଗରେ କ୍ୟାବିନେଟ୍ ବୈଠକରେ ବାକ୍ ବିତଣ୍ଡା ହୋଇଥିଲା। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟମାନେ ମଧ୍ୟ ଯୁକ୍ତିଯୁକ୍ତ ଉପସ୍ଥାପନା କରିଥିଲେ। ଯଦି ଆମେ ଚାକିରି ଦେଇ ନପାରିବା, ଗୋଲ୍ଡେନ ହ୍ୟାଣ୍ଡସେକ୍ ପରି 30ରୁ 40 ଲକ୍ଷ ଟଙ୍କା ଦେଇକି ଥଇଥାନ ବ୍ୟବସ୍ଥା ମଧ୍ୟ କରିପାରିବା। ସରକାର ଏମିତି ବିଚାର ବିମର୍ଶ କରୁଥିବା ଓଡ଼ିଶା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କହିଛନ୍ତି ଆଇନ ମନ୍ତ୍ରୀ। ଆମ ବ୍ୟବସ୍ଥା କର୍ମଚାରୀ ଅନୁକୂଳ ହେବ, ଏକଥାର ଗ୍ୟାରେଣ୍ଟି ଦେଉଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 6, ଆରମ୍ଭ ହେଲାଣି ଅମଳ, ଆରମ୍ଭ ପୂର୍ବରୁ ବିବାଦ। 10 ଦିନ ପରେ ଧାନ କିଣା। ସରକାରୀ ଘୋଷଣା ଅନୁସାରେ ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ରାଜ୍ୟସ୍ତରରେ ମନ୍ତ୍ରୀସ୍ତରୀୟ ବୈଠକରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଓ ଚଳିତ ଖରିଫ ବିପଣନ ବର୍ଷରେ 80 ଲକ୍ଷ ଟନ୍ ଧାନ କ୍ରୟ କରିବାର ନିଷ୍ପତ୍ତି ହୋଇଛି। ଚାଷୀଙ୍କୁ ଏମ୍ଏସ୍ପି ବ୍ୟତୀତ ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ ସହାୟତା ବା ବୋନସ୍ ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ମାତ୍ର ବିଡ଼ମ୍ବନା ହେଉଛି ଯେ ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ପଶ୍ଚିମ ଓଡ଼ିଶାର ବରଗଡ଼ ସହ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟାକୁ ନେଇକି ଏବେ ବି ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଅଳ୍ପ କିଛି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ସ୍ଥାନରେ ମଣ୍ଡି ପ୍ରସ୍ତୁତ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ କ୍ରୟ ପ୍ରକ୍ରିୟା ନେଇକି କୌଣସି ବୈଠକ ହୋଇନାହିଁ। ଧାନ ବିକ୍ରୟ ସଂକ୍ରାନ୍ତରେ ଚାଷୀକୁ କୌଣସି ସୂଚନା ଦିଆଯାଇ ନାହିଁ। ସରକାର ଓ ମନ୍ତ୍ରୀମାନେ ସ୍ୱଚ୍ଛତାର ସହ ଧାନ କ୍ରୟ କରାଯିବ ଓ ତୃତୀୟ ପକ୍ଷ ଦ୍ୱାରା ଧାନ ଯାଞ୍ଚ କରାଯିବ ବୋଲି ଘୋଷଣା କରିଥିଲେ ହିଁ ଏହି ତୃତୀୟ ପକ୍ଷ କିଏ ଓ ଏହାକୁ କେଉଁମାନେ ନିଯୁକ୍ତ କରିବେ, ତାହା ମଧ୍ୟ ସ୍ପଷ୍ଟ ନୁହେଁ, ଯାହା ଚାଷୀଙ୍କୁ ଅଧିକ ବିଭ୍ରାନ୍ତ କରିଛି। ଅନୁରୂପ ଭାବରେ ମିଲରମାନଙ୍କୁ ସୁହାଇବା ପରି ଯଦି ତୃତୀୟ ପକ୍ଷ ନିଯୁକ୍ତ କରାଯାଏ, ତେବେ ସେଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହେବା ଆଶଙ୍କା ବୋଲି କୁହାଯାଉଛି। ବରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ମିଳୁଥିବା ସୂଚନା ଅନୁସାରେ ଏହି ଜିଲ୍ଲାଗୁଡ଼ିକ ଧାନ କ୍ରୟକୁ ନେଇକି ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ଯାହା ବ୍ୟବସ୍ଥା କରାଯାଇଛି, ତାହା ଚାଷୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି କୁହାଯାଇଛି। ଧାନ ମଣ୍ଡିଗୁଡ଼ିକ ମନ୍ତ୍ରୀମାନଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟ କରିବ ଏବଂ ଧାନ କ୍ରୟ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ 4ରୁ 5ଟି ମଣ୍ଡିରେ ଜଣେ ଲେଖାଏଁ ସୁପରଭାଇଜର ରହିବ ବୋଲି ସରକାର ଘୋଷଣା କରିଥିଲେ। ତା ସହିତ ଏଥି ନିମନ୍ତେ କୌଣସି ପ୍ରସ୍ତୁତ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। 21 ତାରିଖରେ ଧାନ ମଣ୍ଡି ଖୋଲାଯିବ ଓ ଧାନ କ୍ରୟ କରାଯିବ ବୋଲି କୁହାଯାଉଥିଲେ ବି ଏବେ ବି କାର୍ଯ୍ୟକାରୀ ହୋଇପାରିବ ନାହିଁ କି ନାହିଁ, ତାହାକୁ ନେଇକି ଚାଷୀମାନେ ସନ୍ଦେହ ପ୍ରକଟ କରିଛନ୍ତି। ନମ୍ବର 7, ପଞ୍ଚୁକରେ ପରିବା ଦର ଆକାଶ ଛୁଆଁ। ପଞ୍ଚୁକ ପାଇଁ ଏବେ ଆକାଶ ଛୁଆଁ ହୋଇଛି ପରିବା ଦର। ବଜାରକୁ 1000 ଟଙ୍କା ନେଇକି ଗଲେ ବି ବ୍ୟାଗଟିଏ ଭର୍ତ୍ତି ହେଉନି। ଯେଉଁ ପରିବାକୁ ଛୁଇଁଲେ ନିଆଁ ପରି ଦର କହୁଛନ୍ତି ଦୋକାନୀ। ଫଳରେ ଇଚ୍ଛା ଥିଲେ ବି ମୁହଁ ଫେରାଇ ଆଣୁଛନ୍ତି ଗ୍ରାହକ। ଶୀତ ଋତୁ ଆରମ୍ଭ ହୋଇଗଲାଣି, କିନ୍ତୁ ସବୁ ପରିବାର ଦର ପାଖାପାଖି 100 ଟଙ୍କା ଏବଂ କିଛି ପରିବାର ଦର 100 ଟଙ୍କା ଉପରେ ମଧ୍ୟ ରହିଛି। ଲୋକେ ପରିବା ଦର ଶୁଣି 1 କେଜି ବଦଳରେ କେବଳ ନିହାତି ଆବଶ୍ୟକ ହେଉଥିବାରୁ 250 ଗ୍ରାମ କିମ୍ବା ଅଧା କେଜି ପରିବା ନେଇକି ଘରକୁ ଯାଉଛନ୍ତି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବର୍ତ୍ତମାନ କାଙ୍କଡ଼ର ଦର 100 ଟଙ୍କାରୁ ଉର୍ଦ୍ଧ୍ୱ ଥିବାବେଳେ ବାଇଗଣ 60 ଟଙ୍କା, ପୋଟଳ 60ରୁ 80, ବିନ୍ 80, ଫୁଲକୋବି 60, ଟମାଟୋ 40, ସାରୁ 60 ଟଙ୍କା ଉପରେ, କଦଳୀ ତ ଗୋଟା 10ରୁ 15 ଟଙ୍କା ଉପରେ, ଯାହାକୁ ନେଇକି ବର୍ତ୍ତମାନ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 8, ଆରମ୍ଭ ହେବାକୁ ଯାଉଛି ଜନଗଣନା। ପ୍ରାୟ 13 ବର୍ଷ ପରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଗତ କିଛି ବର୍ଷ ହେଲା ଜନଗଣନା କାମକୁ ଅଟକାଇ ଦିଆଯାଇଥିଲା, କାରଣ ପ୍ରତ୍ୟେକ 10 ବର୍ଷରେ ଦେଶରେ ଜନଗଣନା ହୋଇଥାଏ। ଭାରତରେ ଶେଷ ଥର ଏହି ପ୍ରକ୍ରିୟା 2011 ମସିହାରେ ହୋଇଥିଲା। ଯଦିଓ 2021ରେ ଜନଗଣନାର ପ୍ରସ୍ତାବ ଥିଲା, ତେବେ କରୋନା ଭାଇରସ ମହାମାରୀ ଯୋଗୁଁ ଏହାକୁ ଟାଳି ଦିଆଯାଇଥିଲା। ଜନଗଣନାର ତଥ୍ୟ ଉପରେ ଦେଶର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିର୍ଭର କରିଥାଏ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 24 ସୁଦ୍ଧା ଜନଗଣନା ଫଳାଫଳ ଶେଷ ଘୋଷଣା ହୋଇଯିବ ବୋଲି କହିଥିଲେ। ସେହି ଅନୁସାରେ 2024 ଶେଷ ସୁଦ୍ଧା ଭାରତରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି କାର୍ଯ୍ୟ ପାଖାପାଖି ଦେଢ଼ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି କାମ ନଭେମ୍ବର ଅଥବା ଡିସେମ୍ବର 2024 ସୁଦ୍ଧା ଆରମ୍ଭ ହୋଇଯିବ। ଯେତେବେଳେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ସରକାରୀ ଅଥବା ଘରୋଇ ସଂସ୍ଥାର କର୍ମଚାରୀ ଆପଣଙ୍କ ଘରକୁ ଆସିବେ। ସେ ଆପଣଙ୍କ ପରିବାର ସମ୍ପର୍କିତ କିଛି ପ୍ରଶ୍ନ ପଚାରିବେ, ଯେମିତିକି ଆପଣଙ୍କର ପରିବାରର ସଦସ୍ୟ ସଂଖ୍ୟା କେତେ, ପରିବାର ସଦସ୍ୟଙ୍କ ନାମ, ବୟସ, ଲିଙ୍ଗଗତ ସମ୍ପର୍କରେ ସୂଚନା ସଂଗ୍ରହ କରାଯିବ। ଏଥିରେ ପରିବାରର ମାସିକ ଓ ବାର୍ଷିକ ଆୟ ସମ୍ପର୍କରେ ମଧ୍ୟ ଜନଗଣନା ଅଧିକାରୀ ପ୍ରଶ୍ନ କରିବେ। ସବୁ ପ୍ରଶ୍ନ ଆପଣଙ୍କୁ ଠିକ୍ ଠିକ୍ ଉତ୍ତର ଦେବାକୁ ପଡ଼ିବ। ଏହି ପ୍ରକ୍ରିୟା ନିମନ୍ତେ ଆପଣଙ୍କୁ ସେପରି କୌଣସି ଖାସ୍ କାଗଜପତ୍ର ଦେବାକୁ ବା ଦେଖାଇବାକୁ ପଡ଼ିବ ନାହିଁ। ତେବେ ଆପଣଙ୍କର ଭୋଟର କାର୍ଡ କିମ୍ବା ଆଧାର କାର୍ଡ ମାଗିପାରନ୍ତି। ଏଣୁ ଏହି ଦୁଇ କାଗଜପତ୍ରକୁ ପ୍ରସ୍ତୁତ ରଖିଥିବେ। ନମ୍ବର 9, ଲଗାତାର 3 ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ଅଫିସ। ଏ ନେଇକି ଖୁସି ଖବର ଦେଇଛନ୍ତି ସରକାର। ତେବେ ଆସନ୍ତା ନଭେମ୍ବର 15, 16 ଏବଂ 17 ତାରିଖରେ ଛୁଟି ଘୋଷଣା କରାଯାଇଛି। ଯେହେତୁ ନଭେମ୍ବର 15ରେ ଶିଖମାନଙ୍କର ପ୍ରଥମ ଗୁରୁ ଶ୍ରୀ ଗୁରୁ ନାନକ ଦେବ ଜୀଙ୍କର ଜନ୍ମ ବାର୍ଷିକୀ ଓ ହିନ୍ଦୁମାନଙ୍କର ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି, ତେଣୁ ଏହି ଦିନରେ ଦେଶର ଅନେକ ରାଜ୍ୟରେ ସ୍କୁଲ, କଲେଜ ଓ କାର୍ଯ୍ୟାଳୟ, ବ୍ୟାଙ୍କ ବନ୍ଦ ରହିବ। ପଞ୍ଜାବ, ଚଣ୍ଡିଗଡ଼, ଓଡ଼ିଶା ବ୍ୟତୀତ ନଭେମ୍ବର 15ରେ ଅନ୍ୟ ରାଜ୍ୟରେ ମଧ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ସେହିପରି 16 ନଭେମ୍ବରରେ ମଧ୍ୟ ପଞ୍ଜାବରେ ଏକ ସରକାରୀ ଛୁଟିଦିନ ରହିଛି। ଶହୀଦ ଦିବସ ଅବସରରେ ବିଦ୍ୟାଳୟ, କଲେଜ ଓ ବ୍ୟାଙ୍କ ଇତ୍ୟାଦି ବନ୍ଦ ରହିବ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମହାନ ବିପ୍ଳବୀ ହେଉଛନ୍ତି ଶହୀଦ ସର୍ଦ୍ଦାର କର୍ତ୍ତାର, ଯିଏକି 24 ମଇ 1986 ମସିହାରେ ଲୁଧିଆନା ଜିଲ୍ଲାର ସାରବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ, ଯେଉଁଥିପାଇଁ କି 16 ନଭେମ୍ବରରେ ଶହୀଦ ଦିବସ ପାଳନ କରାଯାଇଥାଏ। 17ରେ ରବିବାର ଏବଂ ଏହି ଦିନ ଏକ ସାପ୍ତାହିକ ଛୁଟି ରହିଛି। ଦେଶର ସମସ୍ତ ବିଦ୍ୟାଳୟ, କଲେଜ, ବ୍ୟାଙ୍କ, ଅଧିକାଂଶ କାର୍ଯ୍ୟାଳୟ, ବର୍ତ୍ତମାନ ବଜାର ବନ୍ଦ ରହିବ। ସାପ୍ତାହିକ ଛୁଟି ହେତୁ 17 ନଭେମ୍ବରରେ ସରକାରୀ ଛୁଟି ହେବ। ଏହିପରି ଲଗାତାର 3 ଦିନ ଛୁଟି ରହିବ। ନମ୍ବର 10, ଓଡ଼ିଶାରୁ ସରି ଆସୁଛି କୋଇଲା, 2030 ସୁଦ୍ଧା ବନ୍ଦ ହେବ ଛଅ ଖଣି। ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାର ତିନିଟି ଖଣିରୁ କୋଇଲା ସରିଯିବାରୁ ତାହାକୁ ବନ୍ଦ କରି ଦିଆଯାଉଛି। 2030 ସୁଦ୍ଧା ଆଉ ଛଅଟି ଖଣି ବନ୍ଦ ହେବାର ଆଶଙ୍କା ପ୍ରକାଶ ପାଇଛି। ସେଥିମଧ୍ୟରେ ଚାରୋଟି ଭୂତଳ କୋଇଲା ଖଣି ରହିଛି। ଏହି ଖଣିଗୁଡ଼ିକର ଉତ୍ପାଦନ କ୍ଷମତା ଦିନକୁ ଦିନ ହ୍ରାସ ପାଉଛି। ତିନୋଟି ଖଣି ଲାଭଜନକ ହୋଇପାରୁନାହିଁ। ଏଥିସହିତ 2040 ସୁଦ୍ଧା ତାଳଚେରରେ ଥିବା ଲିଙ୍ଗରାଜ, ଅନନ୍ତ ଓ ଜଗନ୍ନାଥ ଖଣିରୁ କୋଇଲା ମଧ୍ୟ ସରିଯିବ। International Forum for Environment Sustainability and Technology ପକ୍ଷରୁ ପ୍ରକାଶିତ Just Transition in Odisha for Green Growth and Green Jobs ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି କ୍ଷେତ୍ରରେ ଥିବା ଆହ୍ୱାନ ସମ୍ପର୍କରେ କୁହାଯାଇଛି ଯେ କୋଇଲା ଖୋଳି ସାରିବା ପରେ ଖଣିର ଜମିଗୁଡ଼ିକ ପୁନର୍ବ୍ୟବହାର ହେଉନଥିବାରୁ ତାହା ବଡ଼ ସମସ୍ୟା ପାଲଟିଛି। 2030 ସୁଦ୍ଧା ଏଭଳି 11,000 ହେକ୍ଟର ଖଣି ଜମି ଅବ୍ୟବହୃତ ହୋଇ ରହିବାର ଆଶଙ୍କା ରହିଛି, ଯାହାକୁ ପୁନଃ ବ୍ୟବହାର ଯୋଗ୍ୟ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ମୋଟ 36,459 ହେକ୍ଟର ଜମିରେ କୋଇଲା ଖଣି ରହିଛି। ସେଥିମଧ୍ୟରୁ କାର୍ଯ୍ୟକ୍ଷମ ବାଣିଜ୍ୟିକ ଖଣି 24,895 ହେକ୍ଟର, କ୍ୟାପ୍ଟିଭ ଖଣି 6830 ହେକ୍ଟରରେ ରହିଛି। ବାକି 4734 ହେକ୍ଟର ଜମିରୁ କୋଇଲା ବର୍ତ୍ତମାନ ସରିଯାଇଛି। ରାଜ୍ୟର ବାର୍ଷିକ କୋଇଲା ଉତ୍ପାଦନ କ୍ଷମତା 352 ନିୟୁତ ଟନ୍ ଥିବାବେଳେ ବର୍ତ୍ତମାନ ମାତ୍ର 235 ନିୟୁତ ଟନ୍ କୋଇଲା ଉତ୍ପାଦନ ହେଉଛି। ଏହାର ଅର୍ଥ ଯେ କୋଇଲା ଖଣିଗୁଡ଼ିକର କ୍ଷମତା କେବଳ 67% ମଧ୍ୟ ଉପଯୋଗ ହୋଇପାରୁଛି। ନମ୍ବର 11, ଗୋଆ ଭଳି ଝଲସିବ ଚନ୍ଦ୍ରଭାଗା। ଗୋଆ ଓ ପଣ୍ଡିଚେରୀ ଭଳି ବର୍ତ୍ତମାନ ଝଲସିବ ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗା ବେଳାଭୂମି ଠାରୁ ଇକ୍ରୋଟିର ପର୍ଯ୍ୟନ୍ତ ଅତି ଆଧୁନିକରଣ କାର୍ଯ୍ୟ ହେବ। ଏଥିଲାଗି ସୋମବାର ପର୍ଯ୍ୟଟନ ବିଭାଗର ସଚିବଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦ୍ରଭାଗାରେ ପହଞ୍ଚିଥିଲେ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ। ଚନ୍ଦ୍ରଭାଗାରେ ଗଢ଼ି ଉଠିଥିବା ବ୍ୟବସାୟିକ ଅନୁଷ୍ଠାନକୁ ବିସ୍ଥାପିତ କରାଯିବା ସ୍ଥାନ ସମେତ ଚନ୍ଦ୍ରଭାଗା ଉପକୂଳରେ ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ଚନ୍ଦ୍ରଭାଗା ବଜାରରେ ଥିବା ସମସ୍ତ ଦୋକାନୀଙ୍କୁ କ୍ଷତିପୂରଣ ଦିଆଯାଇଛି। ରାମଚଣ୍ଡୀ ପୀଠ ଓ କୋଣାର୍କ ମୁଖ୍ୟ ରାସ୍ତାର କାର୍ଯ୍ୟ ଅଧା ହୋଇଥିବା ବେଳେ ଆସନ୍ତା କୋଣାର୍କ ମହୋତ୍ସବ ପୂର୍ବରୁ ଆଉ କିଛି କାର୍ଯ୍ୟ ଶେଷ ହୋଇଯିବ। କୋଣାର୍କ ମହୋତ୍ସବ ଯିବା ପରେ ମାତ୍ର 2 ମାସ ମଧ୍ୟରେ ପର୍ଯ୍ୟଟକମାନେ ଦେଖିବେ ଚନ୍ଦ୍ରଭାଗାର ନୂଆ ରୂପ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନବୀକରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏନେଇକି ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସରୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। କୋଣାର୍କ ବେଳାଭୂମିରେ ଯେପରି 24 ଘଣ୍ଟା ଦେଶ ବିଦେଶର ପର୍ଯ୍ୟଟକ ବାନ୍ଧି ହୋଇ ରହିବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି।
ନମ୍ବର 12, ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ ସମାରୋହ, ଯୋଗ ଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 2025 ଜାନୁଆରୀ 8ରୁ 10 ଯାଏଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର କ୍ୟାବିନେଟର ଅନ୍ୟ ସଦସ୍ୟ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ଏହି ସୂଚନା ଦେଇଥିଲେ।